ବ୍ରେକ୍ ପରେ ସ୍ୱାଗତ। କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ କରୋନା ନୂଆ ରେକର୍ଡ ଭାଙ୍ଗୁଛି। ଗୋଟିଏ ଦିନରେ ଏପର୍ଯ୍ୟନ୍ତର ସର୍ବାଧିକ ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 475 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26,506 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 21,604କୁ ବୃଦ୍ଧି ପାଇଛି। ଆଉ ଆକ୍ରାନ୍ତଙ୍କ ସଂଖ୍ୟା 6,93,802କୁ ବୃଦ୍ଧି ହୋଇଛି। ଏମାନଙ୍କ ମଧ୍ୟରୁ 4,95,512 ସୁସ୍ଥ ହୋଇଛନ୍ତି। 2,67,000 76,685 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 9,667 ଜଣଙ୍କର ଜୀବନ ଯାଇଥିବା ବେଳେ ଗୁଜରାଟରେ 2000 ଛୁଇଁଛି ମୃତ୍ୟୁ ସଂଖ୍ୟା। ସେହିପରି ଦିଲ୍ଲୀରେ 3258, ମଧ୍ୟପ୍ରଦେଶରେ 634 ଏବଂ ପଶ୍ଚିମବଙ୍ଗରେ 854 ଜଣଙ୍କର ଜୀବନ ଯାଇଛି। ତାମିଲନାଡୁରେ 1765 ଜଣଙ୍କର ଜୀବନ ନେଇଛି କରୋନା। ଗଞ୍ଜାମରେ ଅଣାୟତ୍ତ କରୋନା। ଆସନ୍ତା 13 ଯାଏଁ ସହରାଞ୍ଚଳ ସଟ୍ଡାଉନ୍। ବ୍ରହ୍ମପୁର ମହାନଗର ନିଗମ, ହିଞ୍ଜିଳିକାଟୁ ପୌରପାଳିକା, 16ଟି ଏନ୍ଏସି ଏବଂ 5ଟି ବ୍ଲକ ହେଡକ୍ୱାର୍ଟର ବନ୍ଦ। ସଟ୍ଡାଉନର ପ୍ରଥମ ଦିନରେ ବ୍ରହ୍ମପୁର ସମେତ ଅନ୍ୟାନ୍ୟ ସ୍ଥାନରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ ସ୍ୱାସ୍ଥ୍ୟକର୍ମୀ। 100ଟି ଟିମ୍ ଗ୍ରାମାଞ୍ଚଳରେ ଏବଂ ଅନ୍ୟ 100ଟି ଟିମ୍ ସହରାଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ପ୍ରତି ସ୍ୱାସ୍ଥ୍ୟ ଟିମ୍କୁ ଦୈନିକ 150ଟି ଘରେ ଯାଞ୍ଚ ରହିଛି ନିର୍ଦ୍ଦେଶ। ଏହି ଟିମ୍ରେ ଅଛନ୍ତି ଡାକ୍ତର, ଏଏନ୍ଏମ୍, ଆଶା, ସ୍ୱଚ୍ଛ ସାଥୀ ଏବଂ ଅଙ୍ଗନବାଡି କର୍ମୀ। ପଲ୍ସ ଅକ୍ସିମିଟର ଦ୍ୱାରା ଲୋକଙ୍କର ଅନ୍ୟ କୌଣସି ରୋଗ ଅଛି କି ନାହିଁ, ତାହା ମଧ୍ୟ ତଦାରଖ କରାଯାଉଛି। ସେପଟେ ଏମ୍କେସିଜି ମେଡିକାଲରେ ଡାକ୍ତର ଏବଂ ନର୍ସ ପଜିଟିଭ ଚିହ୍ନଟ ହେବା ପରେ ଓପିଡିକୁ ବନ୍ଦ କରିଦିଆଯାଇଛି। ତେବେ ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଗଞ୍ଜାମ ଜିଲ୍ଲାରେ ଗତକାଲିଠାରୁ ଜିଲ୍ଲାର ସମସ୍ତ ସହରାଞ୍ଚଳ ରହିଛି ସଟ୍ଡାଉନ୍। ବ୍ରହ୍ମପୁର ମହାନଗର ନିଗମ ସହିତ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି, 16ଟି ଏନ୍ଏସି ଏବଂ 5ଟି ହେଡ଼କ୍ୱାର୍ଟର ରହିଛି ସଟ୍ଡାଉନ୍। ଏବଂ ଏହି ସଟ୍ଡାଉନ୍ ସମୟରେ କିଭଳି ଭାବେ ଲୋକମାନେ ଘରେ ରହିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅବଗତ କରାଯାଇଛି। କାରଣ ଯେତେବେଳେ ଲୋକମାନେ ଘରେ ରହିବେ ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 200ଟି ଟିମ୍ କରାଯାଇଛି ଏବଂ ଏହି ଟିମ୍ରେ ଡାକ୍ତର, ଅଙ୍ଗନବାଡ଼ି, ଏଏନ୍ଏମ୍ ଦିଦି, ଆଶା ଦିଦି ଏଭଳି ଟିମ୍ ଗଠନ କରାଯାଇଛି। ଏହି 200ଟି ଟିମ୍ ବ୍ରହ୍ମପୁର ମହାନଗର ନିଗମରେ ରହିବ 100ଟି ଟିମ୍ ଏବଂ ଅନ୍ୟାନ୍ୟ ଯେଉଁ ସହରାଞ୍ଚଳ ରହିଛି, ସେହି ସହରାଞ୍ଚଳରେ ଆଉ ଅନ୍ୟ 100ଟି ଟିମ୍ କାର୍ଯ୍ୟ କରିବ। ତେବେ ପ୍ରତ୍ୟେକ ଟିମ୍କୁ ପ୍ରତିଦିନ ଏଇ ଯେଉଁ 5 ଦିନ ସଟ୍ଡାଉନ୍ ରହିଛି, ପ୍ରତ୍ୟେକ ଦିନ ଗୋଟିଏ ଟିମ୍କୁ 150 ଘର ବୁଲି ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବା ସହିତ ସେମାନଙ୍କ ଥର୍ମାଲ ସ୍କ୍ରିନିଂ, ଡାଇବେଟିସ୍, ବିପି ଏଭଳି କିଡ଼ନୀ ଭଳି ଏଭଳି କୌଣସି ପ୍ରକାର ରୋଗ ହୋଇଛି କି ନାହିଁ, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଯାହାକି ଟିମ୍କୁ ଅବଗତ କରାଯାଇଛି। ଏଇ ଯେଉଁ ଟିମ୍ ଯେଉଁ ରହିଛନ୍ତି, ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରୁଛନ୍ତି। ତେବେ ଜିଲ୍ଲାରେ ପୂର୍ବରୁ 3ଟି ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଯେଉଁ ଯାଞ୍ଚ ଶେଷ ହୋଇଥିବା ବେଳେ ଶତାଧିକ ଲୋକମାନଙ୍କର ପଜିଟିଭ ବାହାରିବା ପରେ ପୁଣି ଥରେ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଏଇ ଯେଉଁ 5 ଦିନ ସଟ୍ଡାଉନ୍ ରହିବ, ଏହି ସଟ୍ଡାଉନ୍ ସମୟରେ ଲୋକମାନଙ୍କୁ ଘରୁ ନ ବାହାରିବା ନିମନ୍ତେ ମଧ୍ୟ ଅବଗତ କରାଯାଇଛି। କେହି ମଧ୍ୟ ଘରକୁ ବାହାରିବେ ନାହିଁ। ଯେଉଁମାନେ ଅମାନିଆ ହେଇ ଘରୁ ବାହାରକୁ ବାହାରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହା ସହିତ ସେମାନଙ୍କ ନାମରେ ମାମଲା ରୁଜୁ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଏଭଳି ଯେଉଁ ନିଷ୍ପତ୍ତି ନେଇଥିଲା, ଏହି ନିଷ୍ପତ୍ତିକୁ ଦୃଷ୍ଟି ରଖି ବ୍ରହ୍ମପୁର ସହରବାସୀ ମଧ୍ୟ ଏହି ନିୟମକୁ ପାଳନ କରୁଛନ୍ତି। ଯେଉଁ ଲୋକମାନେ ରହିଛନ୍ତି ଅମାନିଆ ଯେଉଁମାନେ କିଛି ରହିଛନ୍ତି, କିନ୍ତୁ ସେମାନଙ୍କୁ ଛାଡ଼ିଦେଲେ ବ୍ରହ୍ମପୁର ସହର ସମସ୍ତ ରାସ୍ତା ଗଳି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହେଇଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ, ଯେହେତୁ ଗଞ୍ଜାମ ଜିଲ୍ଲାରେ ଅଧିକରୁ ଅଧିକ ମାତ୍ରାରେ ସଂକ୍ରମଣ ହୋଇଛି ଏବଂ ଏହି ସଂକ୍ରମଣ ଭୟରେ ଯାହାକି ଜିଲ୍ଲାର ଯେଉଁ ସୀମା ରହିଛି, ଖୋର୍ଦ୍ଧା ସୀମା କୁହନ୍ତୁ ଅଥବା ନୟାଗଡ଼ ସୀମା, ନୟାଗଡ଼ ଯେଉଁ ସୀମା ରହିଛି, ଗଞ୍ଜାମ ନୟାଗଡ଼ ଏବଂ ଗଞ୍ଜାମ ଖୋର୍ଦ୍ଧା ସୀମା, ଏହି ସୀମାକୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ସିଲ୍ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛି। ଏବଂ ଏହି ନିର୍ଦ୍ଦେଶ ପ୍ରକାରେ ଗଞ୍ଜାମ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ କରାଯାଉଛି।